ବର୍ଷ ପରେ ସେଲିବ୍ରେସନ ହେବ ଜିରୋ ନାଇଟ୍। ମତୁଆଲା ହେବେ ରାଜଧାନୀବାସୀ। ରଙ୍ଗୀନ ହେବ ରାତି। ଝୁମିବେ ଯୁବପିଢ଼ିଠୁ ଆରମ୍ଭ କରି କପଲ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ବିଭିନ୍ନ ହୋଟେଲ ଓ ରେଷ୍ଟୁରାଣ୍ଟ ଗ୍ରାହକଙ୍କ ପସନ୍ଦକୁ ଦେଖି ପ୍ରସ୍ତୁତି ଚଳାଇଛନ୍ତି। ମଧ୍ୟରାତ୍ରିରେ ନୂଆବର୍ଷକୁ ସ୍ୱାଗତ କରିବାକୁ ସବୁଠି ତତ୍ପର। ହୋଟେଲଗୁଡ଼ିକ ପକ୍ଷରୁ ନୃତ୍ୟ, ଗୀତର ଆସର ରଖାଯାଇଛି। ଏହାସହ ଖାଦ୍ୟପେୟର ବ୍ୟବସ୍ଥା ବି କରାଯାଇଛି। ସେହିଭଳି ସ୍ୱତନ୍ତ୍ର କୁପନ ଓ ଟିକଟର ବ୍ୟବସ୍ଥା ବି ରହିଛି। ଶନିବାର ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ନାଚ ଗୀତ। ରାତିକୁ ରଙ୍ଗୀନ କରିବେ ବଲିଉଡ୍ ଓ ଅଲିଉଡ୍ର କଳାକାର। ହୋଟେଲ ପୁଷ୍ପକ ପକ୍ଷରୁ ଜିରୋ ନାଇଟ୍ ଲାଗି କରାଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। Item dance, fashion show, DJ ନାଇଟ୍ର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ରାଇଜିଂ ଷ୍ଟାର ଶଶାଙ୍କ ଶେଖରଙ୍କ ସହ ଭାଗ୍ୟଶ୍ରୀ ସନ୍ଧ୍ୟାକୁ ରଙ୍ଗୀନ କରିବେ।
ଆମର particularly family event, only couple ମାନଙ୍କର ଏଣ୍ଟ୍ରି। ଆଣ୍ଡ ଆମର ବିଭିନ୍ନ ପ୍ରକାର ଏଥର ରାଇଜିଂ ଷ୍ଟାର ଶଶାଙ୍କ ଶେଖର ଅଛନ୍ତି, ଭାଗ୍ୟଶ୍ରୀ ପ୍ଲେବ୍ୟାକ୍ ସିଙ୍ଗର, ଫ୍ୟାସନ୍ ଶୋର ବ୍ୟବସ୍ଥା ଅଛି, ପ୍ଲସ୍ ଡିଜେ ନାଇଟ୍, ଆଉ ଆପଣଙ୍କର ଅନଲିମିଟେଡ଼ ଷ୍ଟାର୍ଟର୍ସ ରହିବ, ଆଉ ଡିନର ବ୍ୟବସ୍ଥା ରହିଛି। ଏଇସବୁ ପ୍ରୋଗ୍ରାମ୍ ଅଛି, ପ୍ଲସ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହୁଛି। ଆମେ ଚେଷ୍ଟା କରିବୁ ଯେମିତି ଗୋଟେ ପିସଫୁଲ୍ ଏନଭାୟରମେଣ୍ଟରେ ଲୋକମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ 31st ନାଇଟ୍କୁ zero night with good food, good music ଆଉ ଯାଆନ୍ତୁ।
ହୋଟେଲ ସାଜସଜା ଅପେକ୍ଷାରେ ଗ୍ରାହକ। ଜିରୋ ନାଇଟ୍କୁ ଅଭୁଲା କରିବେ। 2022କୁ ବିଦାୟ ଦେଇ 23କୁ ସ୍ୱାଗତ କରିବେ। ଏନେଇ ଦୀପାଲି ବାର୍ ପକ୍ଷରୁ ମଧ୍ୟ ବିଭିନ୍ନ ଆୟୋଜନ କରାଯାଇଛି। ଷ୍ଟାର୍ଟର, କୋଲ୍ଡଡ୍ରିଙ୍କ୍ସ ସହ ରହିଛି ବହୁ ଖାଦ୍ୟପେୟର ଆସର। ରାଜଧାନୀର ବିଭିନ୍ନ ହୋଟେଲରେ ସୁବନ୍ଦୋବସ୍ତ କରାଯାଇଛି। ଅନ୍ୟପଟେ ସୁରକ୍ଷିତ ଜିରୋ ନାଇଟ୍ ପାଇଁ କମିଶନରେଟ୍ ପୋଲିସ ବି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏନେଇ ଡିସିପି ପ୍ରତୀକ ସିଂ କହିଛନ୍ତି, ସହରକୁ ଜଗିବେ 13 ପ୍ଲାଟୁନ୍ ଫୋର୍ସ। ମଦ୍ୟପ, ଦ୍ରୁତ ଗତିରେ ଗାଡ଼ି ଚାଳନା ଫୋକସ୍ରେ ରହିବ। 4 ଅତିରିକ୍ତ ଡିସିପି, 7 ଜଣ ଏସ୍ପି, 23 ଜଣ ଇନ୍ସପେକ୍ଟର, 50 ଏସ୍ଆଇ ଓ ଏଏସ୍ଆଇ ମୁତୟନ ରହିବେ।
2 ବର୍ଷ ହେଲା ବାର ଫାର ତ ବନ୍ଦ ଥିଲା, ତାପରେ ଧୀରେ ଚାଲୁଥିଲା, ଆଉ ନ୍ୟୁ ଇୟର୍ ସେଲିବ୍ରେସନ୍ ହେଇନଥିଲା। ଏ ବର୍ଷ ଯେହେତୁ କୋଭିଡ଼ କମିଲା ପରେ ଏ ବର୍ଷ ଫାର୍ଷ୍ଟ ଟାଇମ୍ ହେଉଛି, ଆଉ ଲୋକଙ୍କର ମାନେ ଉତ୍ସାହ ବି ଅଛି। ଆମେ ଟିକଟ ବ୍ୟବସ୍ଥା କରିଛୁ।
ନୂଆ ବର୍ଷ ପାଳନ ସମୟରେ ସମସ୍ତେ ସେଲିବ୍ରେସନ୍ ମୋଡ଼ରେ ରହୁଛନ୍ତି, ଆଉ ଏହି ସମୟରେ ଖୁସି ଖୁସିରେ କିଛି ଲୋକେ ଟ୍ରାଫିକ୍ ନିୟମ ବି ଭୁଲି ଯାଉଛନ୍ତି, ଯାହାକି ଆପଣମାନଙ୍କ ପାଇଁ ଆଉ ଅନ୍ୟ ରାସ୍ତାରେ ଚଲାଚଲ କରୁଥିବା ଲୋକଙ୍କ ପାଇଁ ବିପଦପୂର୍ଣ୍ଣ ହେଇପାରେ। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଅଛି କି ବାହନ ଚଲାଇବା ସମୟରେ ଓଭର ସ୍ପିଡ଼ିଂ କରନ୍ତୁ ନାହିଁ।
ନୂତନ ବର୍ଷକୁ ସ୍ୱାଗତ କରିବାକୁ ସମସ୍ତଙ୍କ ମନରେ ଉତ୍ସାହ। ଶନିବାର ରାତିରୁ ଆରମ୍ଭ ହେବ ଜିରୋ ନାଇଟ୍ ସେଲିବ୍ରେସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ କେ ଖୁର୍ସିଦ ଓ ମଧୁସୂଦନଙ୍କ ସହ ଗୁରୁପଦ ନାଥଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7.com।